ନମସ୍କାର, ବୃନ୍ଦାବନର ଆଉ ଏକ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ଆଉ ମୋ ପଛପଟେ ଦେଖୁଛନ୍ତି ଏ ରାମ ସୀତାଙ୍କ ମନ୍ଦିର। ଏ ହେଉଛି ପୁରା ବାହାରର ଭ୍ୟୁ ଏବଂ ମୋ ସାଇଡ଼ରେ ପ୍ରଭୁ ଗଣେଶଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ମଧ୍ୟ ଏଠି ସ୍ଥାନ ପାଇଛି। ଏବଂ
ଆସ ଆସ ଆସୁନ।
ଆଗକୁ ଚାଲ, ହନୁମାନଟା ଉଠେଇବୁ, ଗଣେଶଟା ଉଠେଇବୁ। ତା ପାଖରେ ଆମେ ଠିଆ ହବୁ।
This is the Ram Mandir, Vrindavan.
No, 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 no.
ଆସ, ଏପଟେ ଆସ।
ମୋ ଫଟୋ ସବୁଆଡ଼େ ଫୁଟୁଛି ଭାରି।
ଏବେ ଯେଉଁ ଦେଖୁଛନ୍ତି ଏ ହେଉଛି ଗୋବର୍ଦ୍ଧନ ପର୍ବତ। ଆପଣମାନେ ସମସ୍ତେ ଜାଣିଥିବେ କି ଭଗବାନ 7 ଦିନ 7 ରାତି ନିଜ ଆଙ୍ଗୁଠିରେ ଏହାକୁ ଉଠେଇ ରଖିଥିଲେ ଏବଂ ଏଠି ମଧ୍ୟ ଆର୍ଟିଫିସିଆଲ ଭାବରେ ସେମିତି ତିଆରି ହେଇଛି ଯେ କେଉଁପରି ଭାବରେ ଇଏ ଶୂନ୍ୟରେ ରହିଛି ତା ମାନେ ବି ଲୋକମାନେ ବି ଜାଣିପାରୁନାହାନ୍ତି।